ଅବିନାଶ, ବିଜନେସ୍ ବିଶେଷରେ ଆପଣଙ୍କ ସ୍ୱାଗତ। ଟ୍ରମ୍ପ, ଟେସଲା, ଟାରିଫ, ବର୍ତ୍ତମାନ ଏହି ତିନି ଶବ୍ଦକୁ ନେଇ ବଜାରରେ ପ୍ରବଳ ଚର୍ଚ୍ଚା। ଆମେରିକୀୟ ଇଲେକ୍ଟ୍ରିକ୍ କାର୍ କମ୍ପାନୀ ଟେସଲା ଭାରତରେ ପ୍ରବେଶ କରିବା ଖବର ସବୁ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ହେଡଲାଇନ୍ ପାଲଟିଛି। କିନ୍ତୁ ଭାରତରେ ନିବେଶ ନେଇ ନା ଟେସଲା କିଛି ସ୍ପଷ୍ଟ କରୁଛି ନା କେନ୍ଦ୍ର ସରକାର। ସେପଟେ ବିଦେଶୀ ଇଭି କମ୍ପାନୀଗୁଡ଼ିକୁ ଭାରତରେ ନିବେଶ ପାଇଁ ଉତ୍ସାହିତ କରିବାକୁ ଆମଦାନୀ ଉପରେ ଶୁଳ୍କ ନଗଣ୍ୟ କରିଦେଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କର ଏଭଳି ନୀତି ଦେଶରେ ନିବେଶ ବଢ଼ାଇବ ନା ଆମଦାନୀର ଡମ୍ପୟାର୍ଡ ପାଲଟିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଭାରତରେ ଏଣ୍ଟ୍ରି ମାରିବ ଟେସଲା, ହେଲେ ଆଗ ପ୍ରଡକ୍ସନ୍ ନୁହେଁ ବରଂ ଆମଦାନୀ କାର୍ ଆଣି ବିକ୍ରି କରିବ, ତାପରେ ଉତ୍ପାଦନ କଥା ଚିନ୍ତା କରିବ। ମିଡିଆ ରିପୋର୍ଟ ଅନୁସାରେ Elon Musk electric car company Tesla direct to customer ବା D2C ବ୍ୟବସାୟ ମାଧ୍ୟମରେ ଭାରତରେ ପ୍ରବେଶ କରିପାରେ। ଅର୍ଥାତ୍ ଭାରତରେ କାର୍ ନିର୍ମାଣ କରିବା ପରିବର୍ତ୍ତେ କମ୍ପାନୀ ସେଗୁଡ଼ିକୁ ସିଧାସଳଖ ଆମେରିକାରୁ ଆମଦାନୀ କରିବ, ଭାରତରେ ଖୋଲିଥିବା ଷ୍ଟୋରରେ ରଖି ଗ୍ରାହକଙ୍କୁ ବିକ୍ରି କରିବ। ଏପ୍ରିଲ ମାସଠାରୁ ଟେସଲା ଭାରତରେ ଆମଦାନୀ କାର୍ ବିକ୍ରି କରିପାରେ ବୋଲି ମିଡିଆରେ ଖବର ପ୍ରକାଶ ପାଉଛି। ସେପଟେ ଏପ୍ରିଲ ମାସଠାରୁ ଭାରତ ସରକାର ଦେଶରେ ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ଲାଗୁ କରିପାରନ୍ତି, ଯେଉଁଥିରେ ଇଭି ଆମଦାନୀ ଉପରେ କେବଳ 15% ଶୁଳ୍କ ଲାଗୁ କରିବାର ବ୍ୟବସ୍ଥା ଅଛି। ଭାରତକୁ ଇଭି ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ କେନ୍ଦ୍ର ସରକାର ଓପନ୍ ବିଜନେସ୍ରେ ଗତବର୍ଷ ମାର୍ଚ୍ଚ ମାସରେ EV Policy Scheme for Promotion of Manufacturing of Electric Passenger Cars in India କୁ ଅନୁମୋଦନ କରିଥିଲେ। ଏହି ନୀତି ଅନୁସାରେ ଯେମିତି ବିଦେଶୀ କମ୍ପାନୀଗୁଡ଼ିକ ଭାରତରେ ପ୍ରବେଶ କରିପାରିବେ, ଏଥିପାଇଁ ସରକାର ଆମଦାନୀ ଶୁଳ୍କକୁ 70%ରୁ 15%କୁ ହ୍ରାସ କରିଛନ୍ତି। ଏଥିରେ ବିଦେଶୀ କମ୍ପାନୀଗୁଡ଼ିକ ପ୍ରତିବର୍ଷ 8000 କାର୍ ଆମଦାନୀ କରି ଭାରତରେ ବିକ୍ରି କରିବାର ସମ୍ଭାବନା ରହିଛି। ସେହିପରି ଗତ ସାଧାରଣ ବଜେଟରେ 35 ଲକ୍ଷରୁ ଅଧିକ ଦାମର ଲକ୍ଜୁରୀ କାର୍ ଉପରେ ଶୁଳ୍କକୁ 120%ରୁ 70%କୁ ହ୍ରାସ କରାଯାଇଥିଲା। ତେବେ ଏପ୍ରିଲରେ ଲାଗୁ ହେବାକୁ ଥିବା SPME PCI policy ନିୟମ ଅନୁଯାୟୀ ବିଦେଶୀ କମ୍ପାନୀଗୁଡ଼ିକ ଆମଦାନୀ କାର୍ ବିକ୍ରି କରିବା ସହିତ ଭାରତରେ ସର୍ବନିମ୍ନ 4150 କୋଟି ଟଙ୍କାର ନିବେଶ କରିବାକୁ ପଡ଼ିବ। ବିଦେଶୀ ଅଟୋ କମ୍ପାନୀଗୁଡ଼ିକ ମାତ୍ର 3 ବର୍ଷ ମଧ୍ୟରେ ଭାରତରେ ପ୍ଲାଣ୍ଟ ସ୍ଥାପନ କରି ଇଲେକ୍ଟ୍ରିକ୍ କାର୍ ପ୍ରଡକ୍ସନ୍ ଆରମ୍ଭ କରିବେ। ଏଥିପାଇଁ 5 ବର୍ଷ ମଧ୍ୟରେ ଡୋମେଷ୍ଟିକ୍ ଭ୍ୟାଲୁ ଏଡିସନ୍ ବା ଘରୋଇ ମୂଲ୍ୟ ବୃଦ୍ଧି 50%କୁ ବୃଦ୍ଧି କରିବାକୁ ପଡ଼ିବ। ଅର୍ଥାତ୍ ଇଭି ନିର୍ମାଣ ପାଇଁ ଲୋକାଲ ସୋର୍ସିଂ ବୃଦ୍ଧି କରିବେ କମ୍ପାନୀ। ଅଟୋ କମ୍ପାନୀଗୁଡ଼ିକ ତୃତୀୟ ବର୍ଷରେ ଲୋକାଲ ସୋର୍ସିଂକୁ 25% ଏବଂ 5 ବର୍ଷରେ 50%କୁ ବୃଦ୍ଧି କରିବେ। ଅର୍ଥାତ୍ ଇଭି ନିର୍ମାଣ ପାଇଁ ଆବଶ୍ୟକୀୟ ସାମଗ୍ରୀ ଘରୋଇ କମ୍ପାନୀଠାରୁ ନେବାକୁ ପଡ଼ିବ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନିକଟରେ କେନ୍ଦ୍ର ସରକାର ଦେଶର ଇଭି ପଲିସି ନେଇ କମ୍ପାନୀଗୁଡ଼ିକ ସହିତ ଆଲୋଚନା କରିଥିଲେ, ହେଲେ ଟେସଲା ଏଥିରେ ଭାଗ ନେଇନଥିଲା। ତେବେ ରିପୋର୍ଟ ଅନୁସାରେ କମ୍ପାନୀ ଏହାର ଡେଭଲପମେଣ୍ଟ ଉପରେ ନଜର ରଖିଛି, କାରଣ ଏହା ପୂର୍ବରୁ ମିଡିଆରେ ଖବର ଆସିଥିଲା ଯେ କମ୍ପାନୀ ଗୁଜୁରାଟ ଓ ମହାରାଷ୍ଟ୍ରରେ ପ୍ଲାଣ୍ଟ ଖୋଲିବାକୁ ଜାଗା ଚିହ୍ନଟ କରିଛି। ଏଥିପାଇଁ ନିଯୁକ୍ତି ଦେବା ବି ଆରମ୍ଭ କରିଦେଇଛି। ତେବେ ଏନେଇ କମ୍ପାନୀ ପକ୍ଷରୁ କିନ୍ତୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଟେସଲା ବିଦେଶରୁ କାର୍ ଆମଦାନୀ କରି ଭାରତରେ ବିକ୍ରି କରିବ, ଏକଥା ସୁନିଶ୍ଚିତ ହୋଇଛି, କାରଣ କମ୍ପାନୀ ଭାରତରେ କିଛି କିଛି ସ୍ଥାନରେ ଭଡ଼ା ସୂତ୍ରରେ ଅଫିସ୍ ନେଇଛି ଏବଂ ଅଫିସ୍ କର୍ମଚାରୀ ନିଯୁକ୍ତି ଦେଇଥିବା ଟେସଲା ଲିଙ୍କଡିନ୍ରେ ମଧ୍ୟ ସୂଚନା ଦେଇଛି। ଯେଉଁଠି ଆମଦାନୀ କାର୍ ଉପରେ 100ରୁ 120% ଟ୍ୟାକ୍ସ ଲାଗୁଥିଲା, ସେଠି ମାତ୍ର 15% ଟ୍ୟାକ୍ସ ଲାଗିଲେ ଟେସଲା ପୂର୍ବ ତୁଳନାରେ ଶସ୍ତା ହେବ। ଫଳରେ ଭାରତ ଭଳି ଏକ ବଡ଼ ମାର୍କେଟରେ ଇଭି ବିକ୍ରି କରି ଏଲନ୍ ମସ୍କ ଆହୁରି ମାଲାମାଲ ହେବେ। ସେପଟେ କ୍ୟାପିଟାଲ ମାର୍କେଟିଂ କମ୍ପାନୀ CLSA ଟେସଲାର ଭାରତୀୟ ମୂଲ୍ୟ ଓ ଏହାର ଘରୋଇ ଉଦ୍ୟୋଗ ଉପରେ ପ୍ରଭାବକୁ ନେଇ ରିପୋର୍ଟ ପ୍ରକାଶ କରିଛି। CLSA ଅନୁସାରେ ଯଦି ବି ଟେସଲା ଭାରତରେ ଆମଦାନୀ କାର୍ ବିକ୍ରି କରେ, ତେବେ ବି ଏହା ମହଙ୍ଗା ହେବ, କାରଣ ଆମଦାନୀ ଉପରେ 15ରୁ 20% ଶୁଳ୍କ ହ୍ରାସ କଲେ ବି କାର୍ ମୂଲ୍ୟ 35 ଲକ୍ଷରୁ 40 ଲକ୍ଷ ହୋଇଯିବ। ବର୍ତ୍ତମାନ ଆମେରିକାରେ ଟେସଲାର ସବୁଠାରୁ ଶସ୍ତା କାର୍ ମଡେଲ 3ର ମୂଲ୍ୟ 35,000 ଆମେରିକୀୟ ଡଲାର ରହିଛି। ଏହା ଉପରେ ଭାରତରେ ଆମଦାନୀ ଶୁଳ୍କ 15ରୁ 20% ହ୍ରାସ ସହ ରୋଡ୍ ଟ୍ୟାକ୍ସ ଏବଂ ଇନ୍ସୁରାନ୍ସ ଭଳି ଅନ୍ୟାନ୍ୟ ଖର୍ଚ୍ଚ ଲାଗିଲେ ମଡେଲ 3ର ଅନ୍ ରୋଡ୍ ମୂଲ୍ୟ ପ୍ରାୟ 35ରୁ 40 ଲକ୍ଷ ଟଙ୍କା ହୋଇଯିବ, ଯାହା ତୁଳନାରେ ଘରୋଇ କମ୍ପାନୀଗୁଡ଼ିକ ଆହୁରି ଶସ୍ତାରେ ଇଭି ଗାଡ଼ି ଯୋଗାଉଛନ୍ତି। ତେଣୁ ଟେସଲା କାର୍ ଭାରତୀୟ କମ୍ପାନୀଙ୍କ ଇଭି ବ୍ୟବସାୟ ଉପରେ ସେତେଟା ପ୍ରଭାବ ପକାଇ ପାରିବ ନାହିଁ ବୋଲି ମିଡିଆରେ ଖବର ପ୍ରକାଶ ପାଇଛି। ତେବେ ଯଦି ଟେସଲା ଭାରତୀୟ ବଜାରକୁ ଦେଖି କମ୍ ଫିଚରଯୁକ୍ତ ଶସ୍ତା ଗାଡ଼ି ଆଣେ, ତେବେ କଥା ଅଲଗା ହୋଇପାରେ। ହେଲେ ଏହି ନିଷ୍ପତ୍ତି ଟେସଲା ପାଇଁ ସେତେ ଲାଭଦାୟକ ହୋଇନପାରେ ବୋଲି ଏକ୍ସପର୍ଟ କହିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହେବା ପରେ ଯେମିତି ତାଙ୍କର ସବୁ ଫୋକସ୍ ଏବେ ଚୀନ ଉପରେ ନୁହଁ ବରଂ ଭାରତ ଉପରକୁ ଚାଲି ଆସିଛି। କଥା କଥାକେ ଭାରତକୁ ଟାରିଫର ଭୟ ଦେଖାଉଛନ୍ତି ଟ୍ରମ୍ପ। ପୂର୍ବରୁ ଟ୍ରମ୍ପ ଅନ୍ୟାନ୍ୟ ଭାରତୀୟ ସାମଗ୍ରୀ ଉପରେ ଟ୍ୟାକ୍ସ ଲଗାଇବାକୁ ଘୋଷଣା କରିଥିବା ବେଳେ ଏବେ ଭାରତୀୟ ଔଷଧ ଉପରେ ବି 25% ଶୁଳ୍କ ଲଗାଇବାକୁ ଧମକ ଦେଇଛି ଆମେରିକା। ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି ଭାରତକୁ ଆର୍ଥିକ ସ୍ତରରେ ଶକ୍ତ ଆଘାତ ଦେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବାଣିଜ୍ୟ ଯୁଦ୍ଧ ଦିନକୁ ଦିନ ଅଧିକ ଘନେଇ ଚାଲିଛି। ଷ୍ଟିଲ୍ ଏବଂ ଆଲୁମିନିୟମ ପରେ ଏବେ ଟ୍ରମ୍ପ ଅଟୋମୋବାଇଲ, ସେମିକଣ୍ଡକ୍ଟର ଏବଂ ଔଷଧ ଆମଦାନୀରେ 25% କିମ୍ବା ଅଧିକ ଶୁଳ୍କ କଷିବାକୁ ଧମକ ଦେଇଛନ୍ତି। ଏପ୍ରିଲ 2ରୁ ଏହାକୁ କାର୍ଯ୍ୟକାରୀ କରିବାକୁ ସେ ବୁଧବାର ଘୋଷଣା କରିଛନ୍ତି। ଏପରି ହେଲେ ଭାରତୀୟ କମ୍ପାନୀଗୁଡ଼ିକ ମୁଣ୍ଡରେ ଚଡ଼କ ପଡ଼ିବ, କାରଣ ଭାରତ ଆମେରିକାକୁ 47% ଔଷଧ ଯୋଗାଇଥାଏ। ଏହି ଶୁଳ୍କ ଲାଗୁ ହେବା ଦ୍ୱାରା ଭାରତୀୟ ଫାର୍ମା କମ୍ପାନୀଙ୍କ ଖର୍ଚ୍ଚ ବଢ଼ିବା ସହ ସେମାନଙ୍କ ଲାଭ ବି ପ୍ରଭାବିତ ହେବ। ଭାରତୀୟ ଫାର୍ମା ଉତ୍ପାଦର ଏକ ବଡ଼ ଆମଦାନୀକାରୀ ହେଲା ଆମେରିକା। ଭାରତ ଆମେରିକାକୁ ଶସ୍ତାରେ ଔଷଧ ଯୋଗାଇ ବୃହତ ରାଜସ୍ୱ କମାଏ। ସନ୍ ଫାର୍ମା, ଡକ୍ଟର ରେଡ୍ଡି, ସିପ୍ଲା, ଅରବିନ୍ଦ ଫାର୍ମା, ବାୟୋକନ୍, ଲୁପିନ୍ ଏବଂ ଗ୍ଲେନମାର୍କ ଫାର୍ମା ଭଳି ଭାରତୀୟ କମ୍ପାନୀଗୁଡ଼ିକର ଆମେରିକାରେ ବଡ଼ ଉପସ୍ଥିତି ରହିଛି। କମ୍ପାନୀଗୁଡ଼ିକର ମୋଟ ରାଜସ୍ୱରୁ ଆମେରିକାରେ ଆସୁଛି 30ରୁ 45%। ଟ୍ରମ୍ପଙ୍କ ଘୋଷଣା ପରେ ଏସବୁ କମ୍ପାନୀ ଏବେ ଚିନ୍ତାରେ। ଏବେ ପରବର୍ତ୍ତୀ ରିପୋର୍ଟ ଦେଖିବା। 2047 ସୁଦ୍ଧା ଭାରତ ହେବ ବିକଶିତ ରାଷ୍ଟ୍ର। ଆମେରିକା, ଇଂଲଣ୍ଡ ଭଳି ସବୁକିଛି ଡେଭଲପ୍ ହେବ। ହେଲେ କେମିତି? କାରଣ ଦେଶ ବିକାଶରେ ଯେଉଁମାନେ ପ୍ରମୁଖ ଭୂମିକା ନିର୍ବାହ କରିବେ, ସେମାନଙ୍କ ଅବସ୍ଥା ଶୋଚନୀୟ। ମାନେ ଆମେ କହୁଛୁ ଦେଶର ୱାର୍କଫୋର୍ସ ବା ଶ୍ରମବଳ ବିଷୟରେ। ଦେଶରେ ଶ୍ରମବଳ ବର୍ତ୍ତମାନ ଅତ୍ୟନ୍ତ ଦୁର୍ବଳ। ଚାକିରି ନାହିଁ କି ସୁରକ୍ଷା ବି ନାହିଁ। ଏମିତିରେ ବିକଶିତ ଭାରତର ସ୍ୱପ୍ନ ଆକାଶ କଇଁଆ ଚିଲିକା ମାଛ ପରି ମନେ ହେଉଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ସ୍କୁଲ କଲେଜ ତ ଯାଉଛନ୍ତି, ହେଲେ ସେମାନଙ୍କର ଦକ୍ଷତାର ବିକାଶ ହୋଇପାରୁନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦେଶର ଗ୍ରାମାଞ୍ଚଳର 40% ଯୁବକଙ୍କ ପାଖରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାମ କରିବାର ଦକ୍ଷତାର ଅଭାବ ରହିଛି। ଏନେଇ ଏକ ସର୍ଭେ ରିପୋର୍ଟ ଏଭଳି ଚିନ୍ତାଜନକ ରିପୋର୍ଟ ପ୍ରକାଶ କରିଛି। ଭାରତରେ IT, business process management O banking, financial service O insurance ଏବଂ ସ୍ୱାସ୍ଥ୍ୟ ସେବା ଭଳି ବିକାଶଶୀଳ ଉଦ୍ୟୋଗରେ ରହିଛି କୁଶଳୀ ୱାର୍କଫୋର୍ସର ଅଭାବ। ତେଣୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଦିଗରେ କାମ ସେତେ ଆଗେଇ ପାରୁନାହିଁ। ଫଳରେ ଭାରତକୁ ବିଶ୍ୱର ତୃତୀୟ ସର୍ବବୃହତ ଅର୍ଥନୀତି ପଥରେ ବାଧକ ସାଜିଛି। ନିକଟରେ ଭର୍ଟେକ୍ସ ଗ୍ଲୋବାଲ ସର୍ଭେ ନାମକ ଏକ ସଂସ୍ଥା କରିଥିବା ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଭାରତୀୟ ଗ୍ରାମାଞ୍ଚଳ ଯୁବକଙ୍କ ପ୍ରତିଭା ଏବଂ ସେମାନଙ୍କ ପାଇଁ ଚାକିରିର ପ୍ରାଥମିକତା କ'ଣ ରହିଛି, ତାହା ଜାଣିବା ପାଇଁ ସଂସ୍ଥା ସର୍ଭେ କରିଥିଲା, ଯେଉଁଥିରେ ଗ୍ରାମାଞ୍ଚଳର 40%ରୁ ଅଧିକ ଯୁବକଙ୍କ ପାଖରେ ଭୋକେସନାଲ ଟ୍ରେନିଂ ବା ବ୍ୟବସାୟିକ ପ୍ରଶିକ୍ଷଣ, କୌଶଳ ବିକାଶ ଏବଂ ଭାଷାଗତ ଦକ୍ଷତାର ଅଭାବ ରହିଛି ବୋଲି ଜଣାପଡ଼ିଛି। ଫଳରେ ସେମାନେ IT, IT BPM, BFAI ଏବଂ ସ୍ୱାସ୍ଥ୍ୟସେବା ଭଳି କ୍ଷେତ୍ରରେ ଭଲ ଚାକିରି ପାଇପାରୁନାହାନ୍ତି, ଯାହା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏସବୁ କ୍ଷେତ୍ରରେ କୁଶଳୀ ୱାର୍କଫୋର୍ସ ସୃଷ୍ଟି କରିବାରେ ବାଧା ସୃଷ୍ଟି କରୁଛି। ତେବେ କୁଶଳୀ ୱାର୍କଫୋର୍ସ ସୃଷ୍ଟି କରିବାରେ ଦେଖାଦେଉଥିବା ସମସ୍ୟାଗୁଡ଼ିକ ମଧ୍ୟ ଏହି ସର୍ଭେରେ ସାମ୍ନାକୁ ଆସିଛି, ଯେଉଁଥିରେ ଗୋଟିଏ ହେଉଛି ଭାଷାର ନିପୁଣତାର ଅଭାବ। ବିଶେଷ କରି ଗ୍ରାମାଞ୍ଚଳର ଯୁବକମାନଙ୍କ ପାଖରେ ଏଭଳି ସମସ୍ୟା ଅଧିକ ରହିଛି, କାରଣ ଏହିସବୁ କ୍ଷେତ୍ରରେ ଭଲ ରୋଜଗାର ଅବସର ବା ଚାକିରି ପାଇଁ ଭଲ କମ୍ୟୁନିକେସନ ସ୍କିଲ୍ର ଆବଶ୍ୟକତା ଦରକାର ପଡ଼ିଥାଏ, ଯାହା ଗ୍ରାମାଞ୍ଚଳର ଯୁବକଙ୍କ ପାଖରେ ଅଭାବ ଥିବାରୁ ଭଲ ଚାକିରି ମିଳିବା କଷ୍ଟକର ହୋଇପଡ଼ୁଛି। ସର୍ଭେରେ କୁହାଯାଇଛି ଯେ ଭାରତର ଗ୍ରାମାଞ୍ଚଳରେ ହେଉଥିବା କାମ ବା ଏଠାକାର ୱାର୍କଫୋର୍ସର ଚାକିରିରେ କୌଣସି ସାମାଜିକ ଆଇନଗତ ସୁରକ୍ଷା ନାହିଁ କି କୌଣସି ସ୍ଥାୟିତ୍ୱ ନାହିଁ। ଏଭଳି ସ୍ଥିତି କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳରେ ବି ରହିଛି। ତେବେ ଗ୍ରାମାଞ୍ଚଳରେ କିନ୍ତୁ ଏହି ସମସ୍ୟା ଅଧିକ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ପାର୍ଥକ୍ୟ କାରଣରୁ ସ୍ଥିତିରେ ଆହୁରି ଖରାପ ହୋଇଛି। ସର୍ଭେରେ ଭାଗ ନେଇଥିବା 33% ନିଜ ଅଞ୍ଚଳରେ ଥିବା ସୀମିତ ରୋଜଗାର ଅବସର କଥା ସାମ୍ନାକୁ ଆଣିଛନ୍ତି। ସେମାନେ କୁହନ୍ତି, ଉତ୍ତମ ପ୍ରଶିକ୍ଷଣ ଏବଂ ଉଦ୍ୟୋଗ ବିଷୟରେ ଅଧିକ ଶିଖିବା ତଥା ଅଧିକ ଦରମା ଥିବା ଚାକିରି ଆଶାରେ ଗାଁ ଛାଡ଼ି ସହରକୁ ଯିବାକୁ ବାଧ୍ୟ ହେଉଛନ୍ତି। ସେହିଭଳି 27% ଲୋକ ଆର୍ଥିକ ସ୍ଥିତି କାରଣରୁ ଭଲ ଚାକିରି ମିଳୁନଥିବା କଥା କହିଛନ୍ତି। ସେମାନେ କହିଛନ୍ତି, ଟଙ୍କା ଅଭାବରୁ ଉପଯୁକ୍ତ ଟ୍ରେନିଂ ନେଇପାରୁନାହାନ୍ତି, ଫଳରେ ଅଧିକ ଦରମା ମିଳୁଥିବା ଚାକିରି ପାଇପାରୁନାହାନ୍ତି। ଆଉ ଭଲ ଟ୍ରେନିଂ ପାଇଁ ସହରକୁ ଯିବାକୁ ପଡ଼ୁଛି, କିନ୍ତୁ ସେଥିପାଇଁ ମଧ୍ୟ ଟଙ୍କାର ଅଭାବ ରହୁଛି। ଶିକ୍ଷାଗତ ଯୋଗ୍ୟତା ଥିଲେ ବି ଆର୍ଥିକ ପରିସ୍ଥିତି କାରଣରୁ ସହର ଯାଇ ଭଲ ଚାକିରି କରିବା କଷ୍ଟକର ହୋଇପଡ଼ୁଛି। ଏହି ବାଧାକୁ ଦୂର କରି ହେଲେ ସେମାନଙ୍କ କ୍ୟାରିୟର ଆଗକୁ ବଢ଼ନ୍ତା ତଥା ଆର୍ଥିକ ସ୍ଥିତିରେ ବୃଦ୍ଧି ହୋଇପାରନ୍ତା। ତେଣୁ ନିଜ କ୍ୟାରିୟରକୁ ଆଗକୁ ବଢ଼ାଇବାକୁ ଆର୍ଥିକ ସହାୟତାର ଆବଶ୍ୟକତା ରହିଛି ବୋଲି ସେମାନେ କହିଛନ୍ତି। ଭର୍ଟେକ୍ସ ଗ୍ଲୋବାଲ ସର୍ଭିସେଜର ସଂସ୍ଥାପକ ସିଇଓ ଗଗନ ଅରୋରା କହିଛନ୍ତି, ଭାଷାରେ ନିପୁଣତା ଏବଂ ଭୋକେସନାଲ ଟ୍ରେନିଂର ଅଭାବ ଏବେ ବି ଏକ ବଡ଼ ବାଧା ଭାବରେ ରହିଛି। ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍ ବା ପିପିପି ମୋଡ୍ରେ ବ୍ୟବସାୟିକ ପ୍ରଶିକ୍ଷଣର ସୁଧାର, ଭାଷା କୌଶଳକୁ ବଢ଼ାଇବା ଉପରେ ଧ୍ୟାନ ଦେବା ଦରକାର। ଫଳରେ ଦେଶରେ ଗଢ଼ି ଉଠୁଥିବା ନୂଆ ଉଦ୍ୟୋଗଙ୍କ ପାଇଁ ଅଧିକ କୁଶଳ ଏବଂ ମଜବୁତ ୱାର୍କଫୋର୍ସ ତିଆରି କରିହେବ ବୋଲି ସେ ପରାମର୍ଶ ଦେଇଛନ୍ତି। ଏହି ସର୍ଭେ 5 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଯଥା ଦିଲ୍ଲୀ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ ଏବଂ ଆନ୍ଧ୍ରପ୍ରଦେଶକୁ ନେଇ କରାଯାଇଥିଲା, ଯେଉଁଥିରେ ପ୍ରାୟ 1200 ଯୁବକ ଏବଂ ଚାକିରିଆ ଭାଗ ନେଇଥିଲେ। ସର୍ଭେରେ ସକାରାତ୍ମକ ପରିବର୍ତ୍ତନର ସମ୍ଭାବନା ଚିତ୍ର ସ୍ପଷ୍ଟ ହୋଇଛି। ଗ୍ରାମାଞ୍ଚଳ ସହରାଞ୍ଚଳ ପାର୍ଥକ୍ୟକୁ କମ୍ କରିବା ପାଇଁ ରୋଜଗାରକୁ ପ୍ରୋତ୍ସାହନ ଦେବା ଏବଂ ସରକାରଙ୍କ ବିକଶିତ ଭାରତ 2047 ଭିଜନ ସାର୍ଥକ କରିବା ପାଇଁ ଆଗାମୀ 3ରୁ 5 ବର୍ଷରେ ଭାରତର ଟିୟର 2 ଏବଂ ଟିୟର 3 ସହରରୁ 4000 ଭାଷା ବିଶେଷଜ୍ଞଙ୍କୁ ନିଯୁକ୍ତି କରିବା ଏଥିରେ ପରାମର୍ଶ ଦିଆଯାଇଛି।
ବିଜନେସ୍ ବିଶେଷର ଏହି ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।